ମାଟିରେ ଯୁବକଙ୍କ ନିଆରା ପ୍ରୟାସ। କରୋନା ସମୟରେ କପୁରା ପ୍ରାଥମିକ ବିଦ୍ୟାଳୟର ଶିକ୍ଷିତ ବେକାର ଯୁବକଙ୍କ ଅଭିନବ ପ୍ରୟାସ। ମାଲକାନଗିରି ମାଥିଲ ବ୍ଲକ ଅଧୀନ କପୁରା ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ାରେ ଶିକ୍ଷିତ ବେକାର ଯୁବକ କରିଛନ୍ତି ଅଭିନବ ପ୍ରୟାସ। କରୋନା ମହାମାରୀରେ କୁନି ପିଲାଙ୍କୁ ପାଠ ପଢ଼ାଇ ସୃଷ୍ଟି କରିଛନ୍ତି ଉଦାହରଣ। କରୋନା ମହାମାରୀରେ ବେକାର ଶିକ୍ଷିତ ଯୁବକ ପଢ଼ାଉଛନ୍ତି ପାଠ। ଛୋଟ ପିଲା ପାଠ ଭୁଲି ନଯିବା ପାଇଁ କରିଛନ୍ତି ଛୋଟ ଏକ ପ୍ରୟାସ। କରୋନା ସବୁ କିଛି ଛଡ଼ାଇ ନେଇଛି ଦେଶରୁ, ବାଦ ପଡ଼ିନାହାନ୍ତି କୁନି କୁନି କୋମଳମତି ଶିଶୁ। ସ୍କୁଲ କଲେଜ ବନ୍ଦ ରହିବା କାରଣରୁ କୁନି କୁନି ପିଲା ଅନେକ ଅଞ୍ଚଳରେ ପାଠ ଭୁଲିବା ପୂର୍ବରୁ ଶିକ୍ଷିତ ବେକାର ଯୁବକ କରିଛନ୍ତି ଅଭିନବ ପ୍ରୟାସ। ଓଡ଼ିଶାର ସୀମାନ୍ତ ଏବଂ ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲାର ମାଥିଲ ବ୍ଲକ ଅଧୀନ କପ୍ରା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷିତ ବେକାର ଯୁବକମାନଙ୍କ ପାଠପଢ଼ାରେ ଏକ ପ୍ରେରଣାପୂର୍ଣ୍ଣ ଶିକ୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ମାଟିରେ ଶିକ୍ଷିତ ବେକାର ଯୁବକ ବି ପ୍ରେରଣାର ଉତ୍ସ ପାଲଟିଛନ୍ତି। କରୋନା କଟକଣାକୁ ଗୁରୁତ୍ୱ ଦେଇ ସମଦୂରତ୍ୱ ବଜାୟ ରଖି ବିଧାୟକ, ସରପଞ୍ଚ ଏବଂ ପ୍ରଶାସନ ପାଖରୁ ଆଦେଶ ଆଣି ଆରମ୍ଭ କରିଛନ୍ତି ପାଠପଢ଼ା। ଆସନ୍ତୁ ଦେଖିବା କପ୍ରା ବିଦ୍ୟାଳୟରେ କିପରି କରୋନା ସମୟରେ ପାଠପଢ଼ା ଚାଲିଛି।
ଘରେ ଆସିକିରି ଏମିତି ବୁଲାବୁଲି କରୁଥିଲେ ସାର୍, ପାଠର ଟଚ୍ ନାହିଁ। ସେଇ ଉଦ୍ଦେଶ୍ୟ ଦେଖି ଆମେ ଆମର ଭାଇମାନେ କେତେଟା ଅଛନ୍ତି ଟିକେ ଶିକ୍ଷିତ ଭାଇମାନେ, ତାଙ୍କୁ ଧରିକି ଆମେ କେମିତି ପିଲାମାନେ ପଢ଼ିବେ, ସବୁଦିନ ଟଚ୍ ରହିବେ, ସେଇ ବିଷୟରେ ଟିକେ ଇଏ ଧ୍ୟାନ ଦେଇକରି ସବୁଦିନ ଟିକେ ଡାକୁଛୁ। ଆଉ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମେ ଟିକେ ତାଙ୍କୁ ଦୂର ଦୂର କେମିତି ବସେଇକି ଆମେ ପାଠ ପଢ଼ାଉଛୁ।
କେତେ ଜଣ ପିଲା ପଢ଼ଉଛନ୍ତି ଏବଂ କେତେ ଜଣ ଆପଣ ସେଥିରେ ନିଯୁକ୍ତି ହେଇଛନ୍ତି?
ଆମେ 4 ଜଣ ପିଲା ପାଠ ପଢ଼ାଉଛୁ ଅଛନ୍ତି। ଆଉ ଆମ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଗୋଟେ 46 ଜଣ ଖଣ୍ଡେ ଅଛନ୍ତି। ତେଣୁକରି ସେ ବାରଣ୍ଡାରେ ଏମିତି ଜାଗା ନାହିଁ ତ ସେମିତି ଏମିତି ପଢ଼ାଉଛୁ। ଆଉ ଆମର 1 କ୍ଲାସ୍ରୁ ଆସୁଛନ୍ତି, 10th class ଯାଏଁ ଆସୁଛନ୍ତି। ଆମର CBSE ପିଲା ବି ଅଛନ୍ତି, ଆମର ଇଏ କଳିଙ୍ଗ ପିଲା।
ଏରକ ମହତ୍ଵ କାର୍ଯ୍ୟ କରିବା ପାଇଁ ଆପଣ କେଉଁଠୁ ପ୍ରେରଣା ପାଇଲେ ବା ଆପଣ କିଏ କେଉଁଠୁ ଆପଣ ଶିକ୍ଷା କଲେ ଯେ ଏପରି କୋଭିଡ଼ ନିୟମ, କୋଭିଡ଼ ସମୟରେ ବିନା ପରିଶ୍ରମରେ ଆପଣମାନେ ଗରିବ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି ବିନା ପାରିଶ୍ରମିକରେ?
ସାର୍, ଏମିତି ତ ଆମର ଅଞ୍ଚଳର ତ ସେଇଭଳିଆ ସାର୍ କିଛି ଶିକ୍ଷିତ ଲୋକ ବି ନାହାନ୍ତି। ଆମକୁ ସେଇଭଳିଆ ତ ଆମକୁ ଇମ୍ପ୍ରୁଭ୍ କରିବେ ସାର୍, ଏମିତି କଲେ କ'ଣ ହେବ, ସେମିତି କିଛି ତ ଏମିତି ଗାଇଡ଼ଲାଇନ୍ ନାହିଁ। ତାରପରେ ଆମ ନିଜ ଆମର ଜଣେ ଅଛନ୍ତି ଏକ୍ସ ସରପଞ୍ଚ, ତାଙ୍କୁ ଜଣେଇଥିଲି ସାର୍, ଏଇଭଳିଆ ହେଉଛନ୍ତି ପିଲାମାନେ, ସେ ପାଠ ସାଠ ମାନେ ଦୂରେଇ ଯାଉଛନ୍ତି, ତେଣୁକରି କେମିତି କ'ଣ କରିବା ବୋଲି ସେ ସାର୍ ଜଣେ କହିଲେ, ଏଇଭଳିଆ ତୁମେ ଯଦି କରିବ ବୋଲି ଇଚ୍ଛୁକ ଯଦି କର ବୋଲି ତାଙ୍କୁ ଆମକୁ ଟିକେ କହିଲେ ଏଇଭଳିଆ କରିବା ବୋଲି। ତାପରେ ଆମେ ମିଟିଂ ଗୋଟେ ଡକାଇଲୁ ଏଇଠି, ପ୍ୟାରେଣ୍ଟସ୍ ମିଟିଂଟା କଲୁ। ତାପରେ ଲୋକମାନେ ବି ଆମର କ୍ଲବ୍ ବି ଗୋଟେ ଗଠନ ହେଇଥିଲା। ସେଇ ପିଲାମାନେ କହିଲେ କି ଏମିତି ଗୋଟେ କରିବା ବୋଲି ଆମକୁ କହିଲେ। ଆଉ ତାପରେ ଆମେ ସାଙ୍ଗ ଅଛନ୍ତି ଆମର ଶିକ୍ଷିତ ପିଲା 4 ଜଣ ଅଛନ୍ତି କଲେଜ ପିଲାମାନେ, ତାଙ୍କୁ ଡାକିକି ସବୁଦିନ ଏମିତି ଟିକେ ପଢ଼ଉଛୁ ସକାଳ ସନ୍ଧ୍ୟା। ଆଉ ଏଠି ବି ରହୁଛନ୍ତି 10th ପିଲାମାନେ, ସବୁବେଳେ ଆସିକିରି ଯଦି ପଢ଼ବାର ଇଚ୍ଛା ଥିଲେ କି କେତେବେଳେ ଆସି ଆମକୁ ଡାଉଟ୍ କଲେ ପଚାରୁଛନ୍ତି।
ଛୁଆ।
Bureau report, B news.